ହେଇଗଲା, ଦେଇଦିଅ ଆପଣ ପକେଇ ଅଛି, ଏତେ ସବୁ ଅର୍ଡର ଅଛି। ହଁ, ହେଇଗଲା, ଜରିପୁରୀ ଦେଇଦିଅ। ତାପରେ 15ଟା ପକେଇଦେବା।
ଭାଇନା, ଏଯାଏଁ କେତେଟା ରୋଲ୍ ବେଲି ସାରିଲେଣି? 50ଟା। ଆଚ୍ଛା, ଆପଣ ଶୁଣୁଥିଲେ, ମାନେ ଏବେ ହେଇଛି ଜଷ୍ଟ ସନ୍ଧ୍ୟା 6:30, ତ ତା ଭିତରେ ଭାଇ ବେଲି ସାରିଲେଣି ପାଖାପାଖି 50ଟା ଖଣ୍ଡେ ରୋଲ୍।
ବନେଇଛି କବାବ।
ତ ଏଠି ଦେଖନ୍ତୁ, ଆମର ଚିକେନ୍ ରୋଲ୍ର ପ୍ରିପାରେସନ୍ ଚାଲିଛି। ତ ଭିତରେ ଚିକେନ୍ର ଷ୍ଟଫିଙ୍ଗସ୍ ବି ବଢ଼ିଆ ସେ ଦେଇ ଦେଇଛନ୍ତି, ଆଉ ତା ଉପରେ ଟିକେ ପଡ଼ୁଛି ଆମର ପିଆଜ। ପାଖାପାଖି 9ଟା ଖଣ୍ଡେ ରୋଲ୍ ଏବେ ପଡ଼ୁଛି। ତା ଉପରେ ଦେଉଛନ୍ତି ଚିଲି ସସ୍ ଆଉ ଟମାଟୋ ସସ୍। ଫାଇନାଲି ଆସିଗଲା ରେଡ଼ି ହେଇକି ଆମର ଭେଜ୍ ରୋଲ୍। ଆଉ ଭେଜ୍ ରୋଲ୍ ଭିତରେ ତ ପନିର ହିଁ ଖାଲି ଦେଉଛନ୍ତି, ଆଉ ବାକି ଯାହା ପିଆଜ ଫିଆଜ କରିକି ଆଉ ବାକି ତାଙ୍କର ମସଲା ଫସଲା ଯାହା ପକାଉଛନ୍ତି।
ରକ୍ ଆଣ୍ଡ ରୋଲ୍, କବାବ ରୋଲ୍, ଏଇଟା ହେଉଛି ଭେଜ୍ ରୋଲ୍। ମୋତେ ଟିକେ ନନଭେଜ୍ ବେଶୀ ପସନ୍ଦ ନୁହେଁ, କାହିଁକିନା ସେ ଯେଉଁ ଏଗ୍ଟା ଟିକେ ମୋତେ ସ୍ମେଲ୍ ହୁଏ, ସେଥିପାଇଁ। ଆଉ ତ ଏଥିରେ ଅଛି କ'ଣ? ଭେଜ୍ ରୋଲ୍ରେ ତାଙ୍କର ପନିର କବାବ, ଆଉ ପନିର କବାବରେ ହେଇଛି ରୋଲ୍। ଦେଖୁଛନ୍ତି, ଏଇଟା ହେଉଛି ଲଚ୍ଛା ପରାଠାରେ। ଆଉ ପ୍ରିପାରେସନ୍ ବେଳେ ଆକ୍ଚୁଆଲି ସେ ଷ୍ଟାର୍ଟିଂରେ ବହୁତ ତେଲରେ ଆକ୍ଚୁଆଲି ରୋଲ୍ଟାକୁ ପ୍ରିପେୟାର କରୁଥିଲେ। ତ ସେଇଟା ଦେଖିକି ଟିକେ ଆମର ମନରେ ଆସିଲା କି ଏତେ ଅଏଲି ଲାଗିବ, କିନ୍ତୁ ଏଇଟା ଦେଖିଲା ପରେ ସେ ଯେହେତୁ ରଖୁଛନ୍ତି ସାଇଡ଼୍ରେ, ତେଲଟା ନିଗିଡ଼ିକି ଆସିକି ଲଚ୍ଛା ପରଠାଟାରେ ଜମା ବି ତେଲ ନାହିଁ।
ଠିକ୍ ଅଛି।
ଦେଖିପାରୁଥିବେ, ମାନେ ଅଲରେଡ଼ି ପେପରରେ ସୋକ୍ କରିକି ଏତିକି ହିଁ ଦେଖାହେଉଛି। ଆମକୁ ହାତକୁ ବି ଜଣାପଡ଼ୁଛି, ଦେଖନ୍ତୁ, ସେତେ ବେଶୀ କିଛି ଅଏଲି ନାହିଁ। ଆଉ ନର୍ମାଲ ଯେତିକି ଅଏଲ୍ ରହିବା କଥା ରୋଲରେ ଟିକେ ତ ରହେ, ସେତିକି ହିଁ ଅଛି। ଆଉ ଲଚ୍ଛା ପରଠା ଦେଖିକି ତ ବହୁତ ଭଲ ଲାଗୁଥିଲା, ମାନେ ପ୍ରିପାରେସନ୍ ଦେଖିକି ବହୁତ ଭଲ ହେଇଥିବ ଟେଷ୍ଟ। ଦେଖାଯାଉ କେମିତି ଲାଗୁଛି, ଚାଲନ୍ତୁ ଟେଷ୍ଟ କରିବା। ଖୋଜୁଥିଲି ଏମିତି ରୋଲଟେ।
ସତରେ?
କହନ୍ତିନି, ହଜିଲା ବଳଦ ଖୋଜିଲା ଠିକ୍, ହଜିଲା ରୋଲ ଖୋଜିଲା ଠିକ୍। ଆମେ ଭିଡ଼ ଦେଖିକି ଆସିଲୁ, ଦେଖିଲା ବେଳକୁ ମୋ ମନପସନ୍ଦର ରୋଲ ମିଳିଯିବ ବୋଲି ମୁଁ ଜାଣିନଥିଲି। ଲଚ୍ଛା ପରଠାର ଟେଷ୍ଟ ବଢ଼ିଆ ଅଛି। ଯେମିତି ଲଚ୍ଛା ପରଠା ଟିକେ ହାଲକା ମିଠା ଲାଗେ, କ୍ରିସ୍ପି ଲାଗେ, ଆଉ ପ୍ରପରଲି କୁକ୍ ହେଇଛି ସେଇଟା, କଞ୍ଚା ନାହିଁ, କିଛି ନାହିଁ, ମୋଟା ଅଛି। ଦେଖୁଥିବେ, ଥିକନେସ୍ ବହୁତ ଭଲ ଅଛି। ସେଥିପାଇଁ କଞ୍ଚା ରହିବାର ଟିକେ ଚାନ୍ସ ଥିଲା, କିନ୍ତୁ ବଢ଼ିଆ ସେ କୁକ୍ ହେଇଛି। ପନିର କବାବ ବି ଯେଉଁଟା ହେଇଛି, ତାର ବି ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଭିତରେ ସସ୍, ପିଆଜ ସବୁ ଦେଇଛନ୍ତି, ପିଆଜ ଭଜାଟା ବି ଦେଇଛନ୍ତି, ତାର ବି ଟେଷ୍ଟ ବହୁତ ଭଲ ଅଛି। ମାନେ ମସଲା ଆଉ ଲଚ୍ଛା ପରଠା ଓଭରଅଲ୍ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ କମ୍ବିନେସନରେ ରୋଲ୍ ପୁରା ଚାର ଚାନ୍ଦ ଲାଗିଯାଉଛି ରୋଲରେ, ବଢ଼ିଆ ଲାଗିଲା ମୋତେ, ରେକମେଣ୍ଡେଡ଼।
ଏକା ସାଙ୍ଗରେ ଅର୍ଡ଼ର ଆସୁଛି ଦୁଇଟା?
ଆଗ ଭେଜ୍ ବାହାରିବ।
ଆଗ ଭେଜ୍ ବାହାରୁଛି। ଆପଣ ଶୁଣିଥିଲେ, ଯେତେବେଳେ ଅର୍ଡ଼ର ଆସୁଛି ଏକାଥରେ ଭେଜ୍ ନନଭେଜ୍ ଦୁଇଟା କର, ତ ଆଗ ଫାଷ୍ଟ ପ୍ରିପାରେସନ୍ ହେଉଛି ଭେଜ୍, ଦେନ୍ ପ୍ରିପାରେସନ୍ କରୁଛନ୍ତି ଆମର ନନଭେଜ୍ ରୋଲ୍। ଭାଇନା, ସବୁଦିନ ଏ ଜାଗାକୁ ଆପଣ ଆସୁଛନ୍ତି କେତେବେଳେ?
4ଟା ବେଳକୁ ଆଜ୍ଞା ଆସୁ।
4ଟା ବେଳକୁ। ସରିଲା ବେଳକୁ କେତେଟା ହେଉଛି ବେପାର?
9ଟା 10ଟା ହେଇଯାଏ।
9ଟା 10ଟା ହେଉଛି। କେତେ ଦିନ ହେଲା ଏଇଠି ଆପଣ କଲେଣି ଏଇ ଜାଗାରେ?
ଏ 7-8 ବର୍ଷ ହେଇଯାଏ।
7-8 ବର୍ଷ ହେଲାଣି। ଆଚ୍ଛା।
ଭାଇ, ଏଇଟା ଗୋଟେ 10 ଟଙ୍କା ଦେଇଦିଅ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଗୋଟେ 10 ଟଙ୍କା ଦେଇଦିଅ, ଫଟାଫଟ ଦିଅ। ହଁ, ପଇଲା ଆଜ୍ଞା।
ମାନେ ଏଟା ସବୁ ଡବଲ ଏଗ୍ ନା ପଡୁଛି?
ସବୁ ସିଙ୍ଗଲ।
ଆଚ୍ଛା, ସିଙ୍ଗଲ। ଆଚ୍ଛା, ତ ଅର୍ଡର ହିସାବରେ ଦଉଛନ୍ତି, ଡବଲ ଏଗ୍, ସିଙ୍ଗଲ ଏଗ୍। ଭେଜ୍ ରୋଲର rate କେତେ ରଖୁଛନ୍ତି ଆଉ ନନଭେଜ୍ ରୋଲର ରେଟ୍ କେତେ ରଖୁଛନ୍ତି?
Veg 65, non veg 70।
ଆଚ୍ଛା, ତ ଦେଖୁଥିଲେ ଭେଜ୍ 65, ନନଭେଜ୍ 70। ତ ଯେମିତି ଆମେ ଅଲଗା ଜାଗାରେ ବି ଖାଇଛୁ, ଆପଣମାନଙ୍କୁ ଦେଖେଇଛୁ, କିନ୍ତୁ ଏଠି ରୋଲର ତିଆରି କରିବା ପ୍ରୋସେସ୍ କିଛି ଅଲଗା। ଆଉ ବାକି ଉପରୁ ଯେଉଁ ଦେଖାହେଉଛି ଚିକେନ୍ ପିସ୍ ଆଉ ଓଭରାଲି ରୋଲର ଟେକ୍ସଚର ବି ବହୁତ ଡିଫରେଣ୍ଟ ଅଛି।
ପିଆଜଟା ଦେ।
ତ ଦେଖନ୍ତୁ, ଏଇଟା ଫ୍ରିଡମ୍ର ତେଲ ବି ୟୁଜ୍ ହେଉଛି ଏଠି, ଫ୍ରିଡମ୍ ରିଫାଇଣ୍ଡ ତେଲ।
ହଁ, ଦେଇଦେଇଛି।
ତ ଫାଇନାଲ୍ ଦେଖନ୍ତୁ, ମୋ ହାତରେ ଆସିଯାଇଛି ଆମର ରକ୍ ଆଣ୍ଡ ରୋଲ୍ର ଗୋଟେ ଚିକେନ୍ ରୋଲ୍। ତ ସାଇଜ୍ଟା ଆପଣ ଦେଖିପାରୁଛନ୍ତି ଉପରୁ କେମିତି ଦେଖାହେଉଛି। ଆଉ ବାକି ଟିକେ ଖାଇବା, ବହୁତ ଗରମ ଅଛି। ଆଉ ମୋର ଏଇଟା ଯେଉଁ ବାହାରିଲା, 7-8ଟା ରୋଲ୍ ପଡ଼ିଥିଲା, ତା ଭିତରୁ ଗୋଟେ ବାହାରିଲା। ମାନେ ଭାବନ୍ତୁ, ଏଠି ରୋଲ୍ ଅର୍ଡ଼ର ଦେଇକି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହା ବି ହେଲେ ଆପଣ 5-10 ମିନିଟ୍ ଅପେକ୍ଷା ହିଁ କରିବେ, କାରଣ ଲୋକମାନଙ୍କର ପୂର୍ବରୁ ଅର୍ଡ଼ର ବହୁତ ସାରା ଅଛି। ମୋ ପଛପଟେ ଦେଖିଥିବେ ଆପଣ କେତେ ଭିଡ଼ ଅଛି। ମାନେ ଯେହେତୁ ଆଜି ଆମେ ଆସି ପହଞ୍ଚୁ ନନଭେଜ୍ ବାରରେ, ତ ନନଭେଜ୍ ରୋଲ୍ ମାଡ଼ ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼। ତ ଟିକେ ଖାଉଛି ଫଟାଫଟ। ବାহ, ପାଟିରୁ ସରୁ, ପାଟି ପୁରା ପୁରା ହେଇକି ଅଛି। ଏ ଯୋଉ ପରଟାଟା ଦେଇଛନ୍ତି, ବାহ, ପୁରା ଥିକନେସ୍ ଦେଖନ୍ତୁ। ଆଉ ଏଇଟା ସିଙ୍ଗଲ ଏଗ୍ ରୋଲ୍ ଅଛି, ଭିତରେ ହିଁ ଖାଲି ଅଣ୍ଡା ଦିଆଯାଇଛି। ଦେଖନ୍ତୁ, ବାହାରେ ଆମେ କହିନୁ। ବହୁତ ବଢ଼ିଆ ଅଛି। ଆଉ ଫ୍ରିଡମ୍ ତେଲରେ ଛାଣୁଛନ୍ତି, ତ ମାନେ ଫ୍ରିଡମ୍ ତେଲରେ ଏଇଟା ଇଏ କରୁଛନ୍ତି ରୋଲ୍ଟାକୁ ତାୱାରେ। ବହୁତ ବଢ଼ିଆ ତେଲ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଚିକେନର ପିସେସ୍ ଯଦି ଆପଣଙ୍କୁ ଦେଖେଇବି, ଟିକେ ଦେଖନ୍ତୁ, ମୋ ହାତରେ କାଢ଼ିକି ଦେଖାଉଛି, ଆପଣ ଭଲସେ ଦେଖି ଜାଣିପାରିବେ। ଦେଖନ୍ତୁ, ଏଇଭଳିଆ ଖଣ୍ଡ ଚିକେନ୍ ଅଛି, ଆଉ କ'ଣ ଦରକାର? ଏଇଟା ମୁଁ ଅଧା ଖାଇଛି ବି, ତେବେ ଭିତରେ ଆହୁରି ବଢ଼ିଆ ସେ ଷ୍ଟଫିଂ ପୁରା ଭରି ଭରି ଦେଇଛନ୍ତି, ପିଆଜ, ସସ୍ ଆଉ ବାକି ଯାହା ସବୁ ମସଲା ଅଛି। ଆପଣ ତ ଭିଡ଼ିଓରେ ତ ଦେଖିଲେ ପୂର୍ବରୁ। ପୁରା ମାନେ ରୋଲ୍ର ପୁରା ଗୋଟେ ଫୁଲ୍ ପ୍ୟାକେଜ୍, ବଢ଼ିଆ ଲାଗୁଛି ଫାଇନାଲି। ତ ଆଉ ମୁଁ ଅପେକ୍ଷା କରିପାରୁନି, ତ ଫଟାଫଟ ଖାଉଛି। ଆଉ ଏଇ ରୋଲ୍ ଆପଣ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ତ ମୁଁ ରେକମେଣ୍ଡ କରିବି, ନିଶ୍ଚୟ ଗୋଟେ ଥର ଆସନ୍ତୁ ଖଣ୍ଡଗିରି ଛକକୁ। ମାନେ ଆପଣ ଖଣ୍ଡଗିରି ଟ୍ରାଫିକରୁ ଯଦି ଖଣ୍ଡଗିରି ଆଡ଼କୁ ମୁହାଁଇବେ, ତାହେଲେ ଦେଖିବେ ଆମର ନ୍ୟାଚୁରାଲ୍ସର ଗୋଟେ ଅଛି ପାର୍ଲର ଆଉ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ଅଛି। ଜଷ୍ଟ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ତଳେ ସାମ୍ନାରେ ପଡ଼ୁଛି ଭାଇଙ୍କର ଏଇ ଯେଉଁ ଆଉଟଲେଟ୍ଟା, rock and roll chicken roll ଆଉ ଆପଣ ଭେଜ୍ ରୋଲ୍ ଯାହା ବି କହିପାରିବେ। ରକ୍ ଆଣ୍ଡ ରୋଲ୍ ହେଉଛି ତାଙ୍କର ଦୋକାନ ନାଁଟା। ବହୁତ ବଢ଼ିଆ ଟେଷ୍ଟ କିନ୍ତୁ ରୋଲ୍ର।
ଆଜି ଆମ ସହିତ ଅଛି ଆମର ଆଉ ଗୋଟେ କୁନି ପାର୍ଟନର।
ତାକୁ ଦିଆଯାଇଛି ଗୋଟେ ଚିକେନ।
ତାକୁ ଗୋଟେ ଚିକେନ ପଡ଼ିଛି, ସେ ଖାଉଛି।
ପାଖରେ ଆସିକି ଖାଲି ଉଣ୍ଡିଲା।
କୁନି ପାର୍ଟନର।
ତ ଦିଆଯାଇଛି ଗୋଟେ ଚିକେନ।
ହେଇଗଲା, ଚାଲ।
ଆମେ ଟିକେ ଖାଉଛୁ, ସେ ଠିଆ ହେଇଛି, ତ ଟିକେ ମନ ବୁଝିଲାନି, ଦେଇଦେବା, ଆଉ କ'ଣ ଅଛି।
ବୋଧେ ତିନିଟା ଚାରିଟା ବ୍ୟାଚ୍ ଲୋକ ଯାଇସାରିଲେଣି। ପାଖାପାଖି 50-60 ଲୋକ ତ ଖାଇସାରିଲେଣି, କାହିଁକିନା ଗୋଟେ ଗୋଟେ ବ୍ୟାଚ୍ରେ 15-20ଟା ଆସୁଛି ରୋଲ୍। ଆଉ ଟେଷ୍ଟ ଜବରଦସ୍ତ ଅଛି। ଜଣେ ଖାଇଲେ ସେ ନେକ୍ସଟ ଟାଇମ୍ ଆସିକି ହିଁ ରହିବ, ଆଉ କୋଉଠିକୁ ବି ଯିବନି। ଆଉ ଟେଷ୍ଟଟା ତାର ଯେମିତି କୋଲକାତା କାଠି ରୋଲ୍, ସେଇ ଟାଇପ୍ର ବି ଅଛି। ତ ଆପଣ କାଠି ରୋଲ୍ ଯଦି କିଏ ଖାଇବାକୁ ବି ଚାହୁଁଛନ୍ତି, ଏଇଟା ବି ଟ୍ରାଏ କରିପାରିବେ ନିଶ୍ଚିତ ଭାବରେ।
ପୁରା ବଢ଼ିଆ, ମୋଷ୍ଟ ରେକମେଣ୍ଡେଡ୍। ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆଉ ଡେରି କରନ୍ତୁନି, ଏଇଠି ଗୋଟେ ଥର ନିଶ୍ଚୟ ଆସନ୍ତୁ, ଫ୍ୟାମିଲିକି ନେଇକି ବି ଆସନ୍ତୁ, ଗୋଟେ ରୋଲ୍ ଏଇଠି ଖାଇକି ଯାଆନ୍ତୁ, ତାପରେ ଜାଣିବେ ଆଉ ଆଙ୍କ ରୋଲର ଟେଷ୍ଟ ଆଉ ବାହାରେ ଯେଉଁ ରୋଲ୍ ମିଳୁଛି ତା ଟେଷ୍ଟ, ମାନେ ଦୁଇଟା ଯାକର ଡିଫରେନ୍ସ ଆପଣ କମ୍ପାରିଜନ୍ କରିପାରିବେ ନିଜେ। ମୁଁ ତ ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଲାଗିଲା ରୋଲର। ଆଉ ଲୋକମାନେ ଦେଖନ୍ତୁ କେତେ ଲାଇନ୍ ଲଗେଇ ଖାଲି ଠିଆ ହେଇଛନ୍ତି। ଏଇଥିରୁ ଜାଣିପାରୁଥିବେ ଆପଣମାନେ ରୋଲର ଟେଷ୍ଟ କ'ଣ ହେଇଥିବ। 10-12 ଜଣ ଲୋକ ଅଲରେଡ଼ି ୱେଟିଂରେ ଅଛନ୍ତି। ଫାଇନାଲି ଆମେ ଏଠି ଗୋଟେ ଅର୍ଡ଼ର ଦେଇଦେଇଛୁ କବାବ ପାଇଁ, ଆମର ଗ୍ରିଲ୍ କବାବ। ତ ପ୍ରିପାରେସନ୍ ଚାଲିବ, ତ ଦେଖିବା ପୁରା ପ୍ରୋସେସ୍ କେମିତି କ'ଣ ହେଉଛି। ଚିକେନର ପିସ୍ ଗୁଡ଼ା ଦେଖନ୍ତୁ, ମାନେ ଠିକ୍ଠାକ୍ ଅଛି। ଅଲଗା ଜାଗାରେ ଖାଇଛୁ ଛୋଟ ଛୋଟ ପିସ୍ ଥାଏ, କିନ୍ତୁ ଏଠି ପିସ୍ ଗୁଡ଼ା ସବୁ ଷ୍ଟାଣ୍ଡାର୍ଡ଼ ପିସ୍ ହିଁ ଅଛି, ଭଲ ଦେଖାଯାଉଛି। ଆଉ ମାନେ କେତେ ପିସ୍ ଖଣ୍ଡେ ଆରାଉଣ୍ଡ ରହୁଛି ଏଥିରେ?
5 ପିସ୍ 50 ଟଙ୍କା।
50 ଟଙ୍କା। ଆଜ୍ଞା। ଆଚ୍ଛା, ତ ଦେଖନ୍ତୁ, 5 ପିସ୍ 50 ଟଙ୍କା। ମିକ୍ସଚର ତ ବହୁତ ବଢ଼ିଆ ଦେଖାଯାଉଛି, କ୍ୟାପ୍ସିକମ୍, ପିଆଜ ସବୁ କିଛି ଦେଇଛନ୍ତି, ବଢ଼ିଆ। ଆମେ ବାହାରେ ଖାଇଛୁ, 20 ଟଙ୍କା 30 ଟଙ୍କାରେ ମିଳେ, କିନ୍ତୁ ଚିକେନ୍ ସାଇଜ୍ ଛୋଟ ଥାଏ। ଆଉ ଏଠି ଚିକେନ୍ ସାଇଜ୍କୁ ଦେଖିକି ରେଟ୍ ଠିକ୍ଠାକ୍ ଅଛି।
ଆଜ୍ଞା, ମୁଁ ଗଲେ ଭିତରେ ଦେଖା।
ତାପରେ ଟିକେ ପିଆଜ ପଡ଼ିଲା ଆମର, ପିଆଜ, ଲେମ୍ବୁ ଟିକେ ଦେଖନ୍ତୁ ଜଷ୍ଟ ଚିପୁଡ଼ା ହେଲା।
ଆର ମାସରେ 15ଠୁ
ଏଇଟା ଅଛି ଆମର ଚାଟ୍ ମସଲା, ଏଇଟା ପଡ଼ିଲା ଟିକେ ଚାଟ୍ ମସଲା।
ଦେଖିବା, ମୁଁ କଣ କରିବା ଆଉ।
ଆଉ ବାକି ଟିକେ ଏଇଟା ଲଙ୍କା ପେଷ୍ଟ।
ଫେବୃଆରୀ ମାଘ ମାସରେ।
ବାସ୍, ତ ଓଭରଅଲ୍ ଆମର ରେଡ଼ି ହେଇଗଲାଣି। ତ ଫଟାଫଟ ଖାଇବା, ଆଉ ଆପଣମାନଙ୍କୁ କହିବା କେମିତି କ'ଣ ଲାଗିଲା। ଉପରୁ ତ ବଢ଼ିଆ ଦେଖାଯାଉଛି। ତ ଭାଇ ଆମର ବହୁତ ବଢ଼ିଆ ସେ ଜିନିଷ ବନେଇଛନ୍ତି, ତ ଖାଇବା ଚାଲନ୍ତୁ।
ରେଷ୍ଟୁରାଣ୍ଟରେ ତ ଏତିକି 250 ଟଙ୍କା ନେଇଯିବେ।
ନିଶ୍ଚିନ୍ତ।
ଷ୍ଟ୍ରେଟ୍। ଆଉ ଦେଖିବା ଟେଷ୍ଟ କେମିତି ଅଛି, ଟେଷ୍ଟ କରିବା। ପିସ୍ ଗୁଡ଼ା ଦେଖୁଛନ୍ତି, ସାଇଜ୍ ପୁରା ଭଲ ପିସ୍ ଅଛି, ମାନେ ମିଡ଼ିୟମ୍ ସାଇଜ୍ ପିସ୍ ଅଛି। ବହୁତ ବଡ଼ କବାବର ନାହିଁ କି ଯୋଉ ଛୋଟ 20 ଟଙ୍କା 30 ଟଙ୍କିଆ ଯୋଉଟା ଆମର ଆସେ, ତାଠୁ ମାନେ ଡବଲ ସାଇଜ୍ର କି ଟ୍ରିପଲ୍ ସାଇଜ୍ର ଅଛି। ଟେଷ୍ଟ କରିବା। ଆହା, କାହିଁ ଆଉ ପଚାରୁଛନ୍ତି, ମାନେ ବଢ଼ିଆ ସେ ଏତେ ମ୍ୟାରିନେଟ୍ ହେଇଛି, ଚିକେନ୍ ପୁରା ସଫ୍ଟ, ତା ଦେହରେ ଯୋଉ ଲେମ୍ବୁ ପଡ଼ିଛି ଆଉ ସୋରିଷ ତେଲ ବୋଧେ, ମାନେ ପାଟିରେ ଏମିତି ନେଲା ବେଳକୁ ହିଁ କବାବର ଟେଷ୍ଟ ଏତେ ବଢ଼ିଆ ଆସୁଛି। ତା ସାଙ୍ଗରେ ଯୋଉ ଚଟନି, ଆହ, କ'ଣ କହିବି ଆଉ। ଟିକେ ଖଟା ଖଟା ଲାଗୁଛି, ଚାଟ୍ ମସଲାର ବି ଟେଷ୍ଟଟା ଆସୁଛି, ତା ସହିତ ଯୋଉ ସଫ୍ଟ ଚିକେନ୍ ପିସ୍ଟା, ମଜା ଆସିଯାଉଛି।
ନା, ଆମ ଲାଙ୍ଗୁଏଜରେ ଗୋଟେ ରସଳିଆ ପିସ୍ ନା କ'ଣ? ଆମେ ଆଠୁ ଯେଉଁ ଛୋଟ ଛୋଟ ଅଲଗା ଯେଉଁ କବାବ ଖାଉ, 30 ଟଙ୍କା ନିଅନ୍ତି ନା ମସଲାଟା, କିନ୍ତୁ ପିସ୍ ଗୁଡ଼ା ଆଠୁ ଛୋଟ ଥାଏ।
ପିସ୍ ଛୋଟ ଥାଏ, ଟେଷ୍ଟ ପାଇଁ ବି ସିମିଲାର ଥାଇପାରେ। ପିସ୍ ଛୋଟ ଥାଏ ସେଇଟା, କିନ୍ତୁ ଏମିତି 20-30 ଟଙ୍କା ଦେଇକି କେତିକି ସାଇଜ୍ ଖାଇବା ପାଇଁ 50 ଟଙ୍କା ଦେଇକି ତ ବହୁତ ଭଲ ଅଛି। ପ୍ରାଇସ୍ ବି ବହୁତ ଭଲ ଅଛି, ରୋଲ୍ ପ୍ରାଇସ୍ ବି ବହୁତ ଭଲ ଅଛି ସାଇଜ୍ ଆଉ ଟେଷ୍ଟ ହିସାବରେ। ଆଉ କବାବର ପ୍ରାଇସ୍ ବି, ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି। ଯଦି ଟ୍ରାଏ କରିନାହାନ୍ତି, ଜଲ୍ଦି ମାଡ଼ି ଆସନ୍ତୁ ଖଣ୍ଡଗିରି।